ନମସ୍କାର ଓଡ଼ିଶା, ଓଡ଼ିଆ ଶିଖିବ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, OSSSCର RI ଅମିନ୍ ICDSର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାରେ ଯେଉଁମାନେ କିଛି ବି ଇସ୍ୟୁ ଫେସ୍ କରୁଛନ୍ତି, ଦେଖନ୍ତୁ ସିମ୍ପଲ୍ ୱେରେ ସଲ୍ଭ କରିବେ। ସିମ୍ପଲି ଗୁଗଲକୁ ଆସନ୍ତୁ, ସର୍ଚ୍ଚ କରନ୍ତୁ OSSSC, ଏମିତି ପେଜ୍ ଆସିଯିବ। ତାପରେ କ୍ଲିକ୍ କରିବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ। ଦେଖନ୍ତୁ, ତାପରେ ନେକ୍ସଟ ପେଜ୍ ଏମିତି ଆସିଯିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଦେଖନ୍ତୁ ଏଇଭଳି ପେଜ୍ ଆସିଯିବ, ଯେଉଁଠି ଆପଣଙ୍କୁ ନିଜର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଏଣ୍ଟର କରି ଲଗ୍ଇନ୍ କରିବେ। ତାପରେ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ ଏମିତି ପେଜ୍ ଆସିଯିବ। ଆପ୍ଲିକେସନ୍ ନମ୍ବର ଏଠି ଆସିଯିବ। ତାପରେ କପି କରିନେବେ ଆପ୍ଲିକେସନ୍ ନମ୍ବର। ତାପରେ ଦେଖନ୍ତୁ, ଆପଣଙ୍କୁ ସିମ୍ପଲି ଚେକ୍ କରିବାର ଅଛି ରିସେଣ୍ଟ ଆପ୍ଲିକେସନ୍ ନମ୍ବର, ନା କି ପ୍ରିଭିୟସ୍କୁ ଅଲଗା ଫର୍ମ ଫିଲ୍ଅପ୍ର। ତ ଦେଖନ୍ତୁ, ତାପରେ ଲେଫ୍ଟ ସାଇଡ଼୍ରେ ଦେଖିବେ, ଯେଉଁମାନଙ୍କୁ ଲେଫ୍ଟ ସାଇଡ଼୍ ଅପସନ୍ ନ ଆସୁଥିବ, ଦେଖନ୍ତୁ ଏଠି ରେଡ଼୍ କଲର୍ ଯେଉଁଟା ଅଛି ତାପରେ କ୍ଲିକ୍ କରିବେ। ଯଦି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆସିଯିବ ଏଠି। ମକ୍ ଟେଷ୍ଟ ବି ଯେଉଁମାନେ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ତାପରେ ଆସିସାରିଲା ପରେ ଦେଖନ୍ତୁ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ନିଜର ଆପ୍ଲିକେସନ୍ ନମ୍ବର ଯେଉଁ କପି କରିଥିଲେ ତାକୁ ପେଷ୍ଟ କରିବେ। ତାପରେ date of birth without any space ଆଉ ହାଇପେନ୍ ଏଣ୍ଟର କରିବେ। ତାପରେ କ୍ୟାପଚା ଭରି ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ, ତାପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ତାପରେ ଏଠି ଯେଉଁ ଆଡ଼ମିଟ୍ କାର୍ଡ଼ ଅପସନ୍ ଅଛି ତାପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଏମିତି ପେଜ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କଲେଜ ନେମ୍ ଆଉ ଆଡ଼ମିଟ୍ କାର୍ଡ଼ ଅପସନ୍ ଗୋଟେ ଏଠି ଅଛନ୍ତି। ଦେଖନ୍ତୁ, ସିମ୍ପଲି ତାପରେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ତ ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।